ଚୈତ୍ରର ଚିତ୍ତଚୋରା ପରିବେଶ। ଋତୁରାଜ ବସନ୍ତର ପ୍ରାନ୍ତ ମାସରେ ନବପଲ୍ଲବିତ ବୃକ୍ଷରାଜିର ସବୁଜିମା ଆଉ କୋଇଲିର କୁହୁତାନ। ଏହି ସମୟରେ ଅନୁଷ୍ଠିତ ହୁଏ ଓଡ଼ିଶାର ଅନନ୍ୟ ପର୍ବ ଦଣ୍ଡ ପର୍ବ। ଦେବାଧିଦେବ ମହାଦେବ ଓ ଜଗଜ୍ଜନନୀ ମା ପାର୍ବତୀ ଦେଉଳ ଛାଡ଼ି ଆସନ୍ତି ଭକ୍ତଙ୍କ ଦୁଆରକୁ। ଦଣ୍ଡ ଭକ୍ତ ବା ଦଣ୍ଡ ଭକ୍ତଦାନୀଙ୍କ ଶୁଦ୍ଧଭୂତ ଆଚରଣ ଓ ଉଚ୍ଚାରଣରେ ନଗର ଭ୍ରମଣ କରିଥାନ୍ତି ବିଶ୍ୱାସ ଓ ଭରସାର ଢଙ୍ଗରେ। ପଣା ସଂକ୍ରାନ୍ତିକୁ ଶେଷ ଦିନ ଭାବେ ହିସାବ କରି ହୋଇଥାଏ ପାଣିତୋଳାର ନୀତି ନିର୍ଘଣ୍ଟ। ଏମିତି ଏକ ଦଣ୍ଡକୋଠି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବେଣାଗାଡ଼ିଆ ପଞ୍ଚାୟତର କାଦୁଆ ଭୂଇଁରେ। ଗାଁର ଅନତି ଦୂରରେ ଚ୍ୟୁତକାନନର ପରିବେଶରେ ରହିଛି ଶ୍ରୀ ଶ୍ରୀ ଗଦୀଶ୍ୱର ମହାଦେବଙ୍କ ସୁଦୃଶ୍ୟ ମନ୍ଦିର। ଆଖପାଖ ଅଞ୍ଚଳର ପ୍ରାୟ 28 ଖଣ୍ଡ ମୌଜାର ମାନସିକଧାରୀ ସାମିଲ ହୋଇଥାନ୍ତି ଏହି ଦଣ୍ଡଯାତ୍ରାରେ। ପ୍ରଭୁ ଦୁଃଖ ହରଣ କରନ୍ତି, ରିଷ୍ଟ ଖଣ୍ଡନ କରନ୍ତି, ପାପ ମୋଚନ କରନ୍ତି ଆଉ ସିଦ୍ଧି ପ୍ରଦାନ କରନ୍ତି। ଏହି ଦଣ୍ଡଯାତ୍ରାର ଏକ ବିରଳ ଯାତ୍ରା 156 ଦଣ୍ଡର ଆୟୋଜନ। ଭକ୍ତ ଦୁଆରେ ବିଜେ କରନ୍ତି ଦେବାଧିଦେବ ମହାଦେବ ଓ ଜଗଜ୍ଜନନୀ ମା ପାର୍ବତୀ। ଦଣ୍ଡୁଆମାନେ ଏଥିପାଇଁ ମାନସିକ ଓ ଶାରୀରିକ ଭାବେ ପ୍ରସ୍ତୁତ ହେବା ସହିତ ଗ୍ରାମବାସୀଙ୍କର ଥାଏ ଅକୁଣ୍ଠ ସହଯୋଗ। ଅପରାହ୍ନରେ ନିକଟସ୍ଥ ପୁଷ୍କରିଣୀରେ ସ୍ନାନ କରିଥାନ୍ତି ସମସ୍ତ ଦଣ୍ଡୁଆ ଆଉ ପରେ ପରେ ଯଥୋଚିତ ପୂଜାବିଧି କରିଥାନ୍ତି ମହାପାତ୍ର ପୂଜକ।
ଶ୍ରୀ ଶ୍ରୀ ଗଧେଶ୍ୱର ଦେବାୟ ନମଃ।
ଆଉ ବାବୁଲା ନାୟକକୁ ପଚାର, କହିଦେବୁ ରେଡ଼ି ହେଇକି ଥବ, ଲୁନା ଧରିକି ଆସିବ। ମୁଁ ତାକୁ କହିଛି। ନାଇଁ, ଭଗତ। ହଁ, ପଛ ପଛ ଆସିବ।
ଯେତେବେଳେ ଉଠିବେ ସେତେବେଳେ ପୁଷ୍ପାଞ୍ଜଳି ଦିଆଯିବ। ଅଛି ଫୁଲ ଏଠି। ଦିଅ ମଣିଷ ଦିଅ, ମଣିଷ ଦିଅ ସବୁ। ହାତରେ ଆଣେ, ଆଣେ ଠୋପା ଦେ ସେଠୁ ଆଣେ। ଆଉ ଧୋଇଦିଅ, ଟିକେ ଧୋଇଦିଅ। ଧୋଇଦିଅ। କେହି ଯାଆନି, ସମସ୍ତଙ୍କୁ ଦିଆହବ ଏଠି। ଯାଆନି, ଗଡ଼ନି, ଦଣ୍ଡୁଆମାନଙ୍କୁ ସମସ୍ତଙ୍କୁ ଦେବେ। ଦିଟା କରିଦିଅ, ଦିଟା କରିଦିଅ। ପାଇକି ଉଠିଲେ ଯିବେ, ଆଉ ସମସ୍ତେ ପଶିଗଲେ ହବ କି? ଏ ଫୁଲଗୁଡ଼ା କୁଦାକୁଦି ଦିଆଁ ଦିଇଁ କରିନି, ଏରା ସମସ୍ତଙ୍କୁ ଦେଇଦିଅ। ତେର ଭଜାଙ୍କୁ ଦେଇଦିଅ ଗୋଟେ ଗୋଟେ ମାଳ।
ଚିତ୍ରିତ ଚୈତ୍ରର ଚିତ୍ତଚୋରା ପରିବେଶ। ଋତୁରାଜ ବସନ୍ତର ପ୍ରାନ୍ତ ମାସରେ ନବପଲ୍ଲବିତ ବୃକ୍ଷରାଜିର ସବୁଜିମା ଆଉ କୋଇଲିର କୁହୁତାନ। ଏହି ସମୟରେ ଅନୁଷ୍ଠିତ ହୁଏ ଓଡ଼ିଶାର ଅନନ୍ୟ ପର୍ବ ଦଣ୍ଡ ପର୍ବ। ଦେବାଧିଦେବ ମହାଦେବ ଓ ଜଗଜ୍ଜନନୀ ମା ପାର୍ବତୀ ଦେଉଳ ଛାଡ଼ି ଆସନ୍ତି ଭକ୍ତଙ୍କ ଦ୍ୱାରକୁ। ଦଣ୍ଡ ଭକ୍ତ ବା ଦଣ୍ଡ ଭକ୍ତଧାରୀଙ୍କ ଶୁଦ୍ଧପୂତ ଆଚରଣ ଓ ଉଚ୍ଚାରଣରେ ନଗର ଭ୍ରମଣ କରିଥାନ୍ତି ବିଶ୍ୱାସ ଓ ଭରସାର ଠାକୁର। ପଣା ସଂକ୍ରାନ୍ତିକୁ ଶେଷ ଦିନ ଭାବେ ହିସାବ କରି ହୋଇଥାଏ ପାଣିତୋଳାର ନୀତି ନିର୍ଘଣ୍ଟ। ଏମିତି ଏକ ଦଣ୍ଡକୋଠି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବେଣାଗାଡିଆ ପଞ୍ଚାୟତର କାଦୁଆ ଗାଁରେ। ଗାଁର ଅନତି ଦୂରରେ ଚ୍ୟୁତକାନନର ପରିବେଶରେ ରହିଛି ଶ୍ରୀ ଶ୍ରୀ ଗତୀଶ୍ୱର ମହାଦେବଙ୍କ ସୁଦୃଶ୍ୟ ମନ୍ଦିର। ଆଖପାଖ ଅଞ୍ଚଳର ପ୍ରାୟ 28 ଖଣ୍ଡ ମୌଜାର ମାନସିକଧାରୀ ସାମିଲ ହୋଇଥାନ୍ତି ଏହି ଦଣ୍ଡଯାତ୍ରାରେ। ପ୍ରଭୁ ଦୁଃଖ ହରଣ କରନ୍ତି, ରିଷ୍ଟ ଖଣ୍ଡନ କରନ୍ତି, ପାପ ମୋଚନ କରନ୍ତି ଆଉ ସିଦ୍ଧି ପ୍ରଦାନ କରନ୍ତି। ଏହି ଦଣ୍ଡଯାତ୍ରାର ଏକ ବିରଳ ଯାତ୍ରା 156 ଦଣ୍ଡର ଆୟୋଜନ। ଭକ୍ତ ଦୁଆରେ ବିଜେ କରନ୍ତି ଦେବାଧିଦେବ ମହାଦେବ ଓ ଜଗଜ୍ଜନନୀ ମା ପାର୍ବତୀ। ଦଣ୍ଡୁଆମାନେ ଏଥିପାଇଁ ମାନସିକ ଓ ଶାରୀରିକ ଭାବେ ପ୍ରସ୍ତୁତ ହେବା ସହିତ ଗ୍ରାମବାସୀଙ୍କର ଥାଏ ଅକୁଣ୍ଠ ସହଯୋଗ। ଅପରାହ୍ନରେ ନିକଟସ୍ଥ ପୁଷ୍କରିଣୀରେ ସ୍ନାନ କରିଥାନ୍ତି ସମସ୍ତ ଦଣ୍ଡୁଆ, ଆଉ ପରେ ପରେ ଯଥୋଚିତ ପୂଜାବିଧି କରିଥାନ୍ତି ମହାପାତ୍ର ପୂଜକ।
ଏହି ଅଭିନବ ଆଉ ଦୁର୍ଲଭ ଦୃଶ୍ୟ କେବଳ ଦେଖିବାର ନୁହେଁ, ଏହା ଅନୁଭବ। ଶ୍ରୀ ଶ୍ରୀ ଗଦେଶ୍ୱର ଦେବାୟ ନମଃ।
ତ ଚୈତ୍ରର ଚିତ୍ତଚୋରା ପରିବେଶ। ଋତୁରାଜ ବସନ୍ତର ପ୍ରାନ୍ତ ମାସରେ ନବପଲ୍ଲବିତ ବୃକ୍ଷରାଜିର ସବୁଜିମା ଆଉ କୋଇଲିର କୁହୁତାନ। ଏହି ସମୟରେ ଅନୁଷ୍ଠିତ ହୁଏ ଓଡ଼ିଶାର ଅନନ୍ୟ ପର୍ବ ଦଣ୍ଡ ପର୍ବ। ଦେବାଧିଦେବ ମହାଦେବ ଓ ଜଗଜ୍ଜନନୀ ମା ପାର୍ବତୀ ଦେଉଳ ଛାଡ଼ି ଆସନ୍ତି ଭକ୍ତଙ୍କ ଦ୍ୱାରକୁ। ଦଣ୍ଡ ଭକ୍ତ ବା ଦଣ୍ଡ ଭକ୍ତଧାରୀଙ୍କ ଶୁଦ୍ଧପୂତ ଆଚରଣ ଓ ଉଚ୍ଚାରଣରେ ନଗର ଭ୍ରମଣ କରିଥାନ୍ତି ବିଶ୍ୱାସ ଓ ଭରସାର ଠାକୁର। ପଣା ସଂକ୍ରାନ୍ତିକୁ ଶେଷ ଦିନ ଭାବେ ହିସାବ କରି ହୋଇଥାଏ ପାଣିତଳାର ନୀତି ନିର୍ଘଣ୍ଟ। ଏମିତି ଏକ ଦଣ୍ଡକୋଠି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବେଣାଗାଡ଼ିଆ ପଞ୍ଚାୟତର କାଦୁଆ ଗାଁରେ। ଗାଁର ଅନତି ଦୂରରେ ଚ୍ୟୁତକାନନର ପରିବେଶରେ ରହିଛି ଶ୍ରୀ ଶ୍ରୀ ଗତୀଶ୍ୱର ମହାଦେବଙ୍କ ସୁଦୃଶ୍ୟ ମନ୍ଦିର। ଆଖପାଖ ଅଞ୍ଚଳର ପ୍ରାୟ 28 ଖଣ୍ଡ ମୌଜାର ମାନସିକଧାରୀ ସାମିଲ ହୋଇଥାନ୍ତି ଏହି ଦଣ୍ଡଯାତ୍ରାରେ। ପ୍ରଭୁ ଦୁଃଖ ହରଣ କରନ୍ତି, ରିଷ୍ଟ ଖଣ୍ଡନ କରନ୍ତି, ପାପ ମୋଚନ କରନ୍ତି ଆଉ ସିଦ୍ଧି ପ୍ରଦାନ କରନ୍ତି। ଏହି ଦଣ୍ଡଯାତ୍ରାର ଏକ ବିରଳ ଯାତ୍ରା 156 ଦଣ୍ଡର ଆୟୋଜନ। ଭକ୍ତ ଦୁଆରେ ବିଜେ କରନ୍ତି ଦେବାଧିଦେବ ମହାଦେବ ଓ ଜଗଜ୍ଜନନୀ ମା ପାର୍ବତୀ। ଦଣ୍ଡୁଆମାନେ ଏଥିପାଇଁ ମାନସିକ ଓ ଶାରୀରିକ ଭାବେ ପ୍ରସ୍ତୁତ ହେବା ସହିତ ଗ୍ରାମବାସୀଙ୍କର ଥାଏ ଅକୁଣ୍ଠ ସହଯୋଗ। ଅପରାହ୍ନରେ ନିକଟସ୍ଥ ପୁଷ୍କରିଣୀରେ ସ୍ନାନ କରିଥାନ୍ତି ସମସ୍ତ ଦଣ୍ଡୁଆ, ଆଉ ପରେ ପରେ ଯଥୋଚିତ ପୂଜାବିଧି କରିଥାନ୍ତି ମହାପାତ୍ର ପୂଜକ।
ଆଉ ଲୋକ ଯାଇ କେତେବେଳେ ମାରିକି ଯାତ୍ରା ତ। ଯାଉଛି। ନେଇଗଲେ ବାଣ ବିଦା ମାରିଥିଲା ଗୋଟେ ଗୋଟେ ପିଲାଦିନେ ତମ ଘରେ ଖୋସିଥିଲା ନେଇକି ଗୋଟେ କହିଲୁ ତାକୁ ଖୋଲୁଥିଲା।
ଓ ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, କୁହାଯା। ଦେଖେ ଆମ ଗାଁ ପିଲାଙ୍କୁ।
156 ଦଣ୍ଡରେ ଉତ୍ସବ ମୁଖର କାଦୁଅ ଗ୍ରାମର ବାବା ଗତୀଶ୍ୱର ଦେବଙ୍କ ଶୈବପୀଠ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବେଣାଗାଡ଼ିଆ ପଞ୍ଚାୟତର କାଦୁଅ ଗାଁର ଏହି ଗାଁରେ ମା ଦଣ୍ଡକାଳୀ ଏବଂ ବାବା ଗତୀଶ୍ୱର ଦେବ ପୂଜା ପାଉଛନ୍ତି। ମାଙ୍କ ମହିମା ଓ ବାବା ଗତୀଶ୍ୱର ଦେବଙ୍କ କୃପା ଦୃଷ୍ଟି ଯୋଗୁଁ ବହୁ ସଂଖ୍ୟକ ଭକ୍ତଙ୍କ ଏବଂ ମାନସିକଧାରୀଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି ବାବା ଗତୀଶ୍ୱର ଓ ମା ଦଣ୍ଡକାଳୀ। ଯିଏ ଯାହା ମନାସିଛି ସିଏ ତାହା ପାଇଥାନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ବାବା ଗତୀଶ୍ୱର ଦେବଙ୍କ କୃପା ଦୃଷ୍ଟି ଯୋଗୁଁ ବହୁ ସଂଖ୍ୟକ ଭକ୍ତଙ୍କ ଏବଂ ମାନସିକଧାରୀଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି ବାବା ଗତୀଶ୍ୱର ଓ ମା ଦଣ୍ଡକାଳୀ। ଯିଏ ଯାହା ମନାସିଛି ସିଏ ତାହା ପାଇଥାନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ଆଉ ଟିକେ କୁହନ୍ତୁ।
ଶିବ ରାଉତ।
ସାର୍, ଘର?
କାଦୁଆ।
ଆପଣଙ୍କର ଯୋଉ ଗତୀଶ୍ୱର ଦେବଙ୍କର ମନ୍ଦିର ଅଛନ୍ତି କାଦୁଆରେ, ଆପଣଙ୍କର ତାଙ୍କ ମହିମା ବିଷୟରେ ଟିକେ କହିଲେ।
ଆଜ୍ଞା। ଜୟ ବାବା ଗତୀଶ୍ୱର ଦେବ। ଆଜ୍ଞା, ଏ ଗତୀଶ୍ୱର ପୀଠ ଏତିକି ନାମ ହିଁ ଯଥେଷ୍ଟ ହେଇଯାଏ। ଗତୀଶ୍ୱର ଦେବଙ୍କ ନାମ ଉଚ୍ଚାରଣ କଲାବେଳେ ରୋମମୂଳ ଟାଙ୍କୁରି ଉଠେ। ଏ ଗାଁ ଆଜି ଧନ୍ୟ ହେଇଯାଇଛି କେବଳ ଗତୀଶ୍ୱରଙ୍କ ପାଇଁ। ବାବାଙ୍କର ମହିମା ଏଭଳି ଭାବରେ ଦିନକୁ ଦିନ ପ୍ରଚାର ହେବାରେ ଲାଗିଛି, ମାନସିକଧାରୀମାନଙ୍କର ଏଭଳି ଭାବରେ ସମାଗମ ଏଠି ହେବାରେ ଲାଗିଛି, ଯାହାକୁ ନ ଦେଖିଲେ କେବେ ହେଲେ ବିଶ୍ୱାସ କରିହେବ ନାହିଁ। ଧୀରେ ଧୀରେ ଗତୀଶ୍ୱରଙ୍କର ମହିମା ଏଇ ଗାଁର ସେବକମାନଙ୍କର ନିଷ୍ଠାପୂତ ତ୍ୟାଗ ବଳରେ ବଢ଼ିବାରେ ଲାଗିଛି। ଏ ଗାଁର ସେଇ ମହାନ ପୂଜକମାନେ, ଯେଉଁମାନଙ୍କର ତ୍ୟାଗ ନିଷ୍ଠା ବଳରେ ଏ ମନ୍ଦିର ଆଜି ଏତେ ବାଟ ଆଗକୁ ଯାଇଛି, ସେମାନେ ମଧ୍ୟରେ ସ୍ୱର୍ଗତ ଅର୍ଜୁନ ମହାପାତ୍ର, କରୁଣୀ ମହାପାତ୍ର ଏବଂ ତାଙ୍କର ଉତ୍ତରଦାୟଦ ଶ୍ରୀଯୁକ୍ତ ମଧୁ ମହାପାତ୍ର, ବୁଦ୍ଧି ମହାପାତ୍ର, ଯୋଗୀ ମହାପାତ୍ର, ଏଇମାନଙ୍କର ତ୍ରିନାଥ ମହାପାତ୍ର, ଆଜି ଏମାନଙ୍କର ତ୍ୟାଗ ବଳରେ, ଏମାନଙ୍କ ନିଷ୍ଠାପୂତ ସେବା ବଳରେ ଆଜି ଏଇ ଗତୀଶ୍ୱର ମହିମା, ଗତୀଶ୍ୱର ଦେବଙ୍କର ମହିମା ଦିନକୁ ଦିନ ବ୍ୟାପିବାରେ ଲାଗିଛି। ଠାକୁରଙ୍କର ମହାନ ପର୍ବ ହେଲା ଦଣ୍ଡ ପର୍ବ। ଏ ଦଣ୍ଡ ପର୍ବ ଏକ ଅନନ୍ୟ ପର୍ବ। ଯେଉଁ ଦଣ୍ଡର ନିଷ୍ଠା, ଯେଉଁ ଦଣ୍ଡ କୋଠିର କାହାଣୀ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଶୈବ ପୀଠଠୁ ନିଶ୍ଚିତ ଅଧିକ, ନିଶ୍ଚିତ ଅନନ୍ୟ ଅଟେ। ଯେଉଁଥିପାଇଁ ଆଜି ଦେଖ, ଦୀର୍ଘ ଦିନ ଧରି ଆମ ଅଞ୍ଚଳରେ ବର୍ତ୍ତମାନ 156 ଦଣ୍ଡ ଆମ ଗ୍ରାମରେ ଗତୀଶ୍ୱରଙ୍କ ପୀଠରେ କେବଳ ପାଳନ କରାଯାଉଛି। 156 ଦଣ୍ଡ ସମୟରେ ପାଖାପାଖି 350ରୁ ଉର୍ଦ୍ଧ୍ୱ ଦଣ୍ଡଭକ୍ତମାନଙ୍କର ମେଳରେ ଏ ଦଣ୍ଡ ଠାକୁରଙ୍କର ଯାତ୍ରା ଆରମ୍ଭ ହୁଏ। ଆଜି ମଧ୍ୟ ସେଇ 656 ପାଇଁ ଏଠି କାର୍ଯ୍ୟକ୍ରମ ଚାଲିଛି, ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ଭକ୍ତମାନଙ୍କର ସମାଗମ ଚାଲିଛି, ଏଠି ସେବକମାନଙ୍କର ସେବାରେ ବର୍ତ୍ତମାନ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଛି। ଏଇଭଳି ଗୋଟେ ମହାନ ସେବକ ମାନଙ୍କର କାର୍ଯ୍ୟକ୍ରମରେ ଗତୀଶ୍ୱରଙ୍କର ମହିମା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ଅଞ୍ଚଳ, ଏ ପରିବେଶ ଗତୀଶ୍ୱରଙ୍କ ପାଇଁ ଧନ୍ୟ ହେଇଯାଇଛି। ଦେଖନ୍ତୁ ଆପଣ ଏ ଚତୁର୍ଦିଗକୁ ଅନେଇବେ, ଯୋଉଠି ଦେଖିବ ଖାଲି ଗତୀଶ୍ୱରଙ୍କ ସମାଗମତା, ଗତୀଶ୍ୱରଙ୍କ ସମାଗମ, ଗତୀଶ୍ୱରଙ୍କର ମହାନତା ଏଭଳି ଭାବରେ ବ୍ୟାପିବାରେ ଲାଗିଛି। ମାନସିକଧାରୀମାନଙ୍କର ମାନସିକ ପୂରଣ ବାବା ମାନେ ସେବକମାନଙ୍କର ଗୋଟିଏ ଗୋଟିଏ ଡାକରେ ସେମାନଙ୍କର ଏଭଳି ଭାବରେ ପୂଜାଙ୍କର ନିଷ୍ଠା, ପୂଜାର ନିଷ୍ଠା ଅଛି, ଚାହେ ଯିଏ ଯେଉଁ ମାନସିକ ଧାରୀ ମାନେ ଯେଉଁ ମାନସିକତା ନେଇକି ଆସୁଛନ୍ତି, ସାଙ୍ଗେ ସାଙ୍ଗେ ତାହା ପୂରଣ ହେଉଛି। ଯେଉଁଥିପାଇଁ ଆଜି ଭକ୍ତମାନଙ୍କର ସମାଗମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ କ'ଣ କହିବି, ସେଇ ଗତୀଶ୍ୱରଙ୍କର ମହିମା ହିଁ ଯଥେଷ୍ଟ, ସେଇ ଗତୀଶ୍ୱର ନାମ ହିଁ ଯଥେଷ୍ଟ। ସେଇଥିପାଇଁ ତାଙ୍କ ପାଇଁ ଆଜି ଏ ଗାଁ ଧନ୍ୟ ହେଇଯାଇଛି, ଆମେ ଧନ୍ୟ ହେଇଛୁ। ଜୟ ବାବା ଗତୀଶ୍ୱରଙ୍କ ଜୟ, ଜୟ ବାବା ଗତୀଶ୍ୱରଙ୍କ ଜୟ, ଜୟ ବାବା ଗତୀଶ୍ୱରଙ୍କ ଜୟ।
ଦଣ୍ଡକାଳୀଙ୍କ ଯାତ୍ରା ବହୁ ବର୍ଷ ଧରି ନିଷ୍ଠାର ସହିତ ପାଳନ କରିଥାନ୍ତି ଦଣ୍ଡୁଆମାନେ। କେଉଁ ବର୍ଷ 13 ଦିନ ତ କେଉଁ ବର୍ଷ 11 ଦିନ, ଏଭଳି ପାଳନ କରାଯାଇଥାଏ।
ଟିକେ କହିବେ।
ମୋ ନାଁ ମଧୁସୂଦନ ମହାପାତ୍ର।
ଆଜ୍ଞା, ଘର?
ଘର କାଦୁଆ।
ଆପଣଙ୍କର ବାବା ଗତୀଶ୍ୱରଙ୍କର ଅଛନ୍ତି ପୂଜକ?
ପୂଜକ।
କେତେ ବର୍ଷ ଧରି ପୂଜା କଲେଣି ପ୍ରଭୁ?
ମୁଁ ରହିବାର ହେଲା 65 ବର୍ଷ ହେଇଗଲା।
କୋଉ ବର୍ଷରୁ ଆପଣ ପୂଜାରେ ଯୋଗ ଦେଲେଣି?
ବାପାଙ୍କ ଅମଳରୁ ମୁଁ ଅଛି।
କେତେ ବର୍ଷ ବୟସ ହେଇଥିଲା ଆପଣଙ୍କର?
ମୋର ସେତେବେଳକୁ 8 ବର୍ଷ 7 ବର୍ଷ ହେଇଥିଲା। ତାଙ୍କ ସହିତ ମୁଁ ଯୋଗାଯୋଗ କରିକି ମୁଁ ପାଣି ଫାଣି ବୁହାବୁହି କରେ, ତାଙ୍କୁ ଏମିତି କରି କାମ ଦାମ ମୁଁ ଶିଖା ଶିଖି କରିକି ଆଜି ଯେକୌଣସି ଭକ୍ତ 28 ଖଣ୍ଡ ମୌଜାର ଠାକୁର ଇଏ, ଏ ଭକ୍ତ ସବୁ ଆସୁଛନ୍ତି, ମୁଁ ତାଙ୍କ ନାଁରେ ଜଳ ଦଉଛି। ଦୟା ଭିତରେ ଦବା ଭିତରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଉଛି। ମନସ୍କାମନା ପୂର୍ଣ୍ଣ ହୋଇଯିବା ଭିତରେ ବାବାଙ୍କର ବି ବାନା ଉଠୁଛି, ଗାଁର ବି ବହୁତ ପୋଜିସନ ରହୁଛି, ଆମ ସେବକମାନଙ୍କର ବି ବହୁତ ପୋଜିସନ।
ଆଚ୍ଛା, ଆପଣ ପୂଜା କଲାବେଳେ ଠାକୁରଙ୍କୁ ବାରମ୍ବାର ଆପଣ ପୂଜା କରନ୍ତି ବା ପାଣି ଢାଳନ୍ତି, ବହୁତ ଦିନ ହେଲା କଲେଣି। ଆଚ୍ଛା, ବାବାଙ୍କଠୁ ଆପଣ କ'ଣ ପାଇଛନ୍ତି ପୂଜା କରିକି?
ବାବାଙ୍କଠୁ ମୁଁ ହୁକୁମ ପାଇଛି।
କିଛି ମନସ୍କାମନା ପୂର୍ଣ୍ଣ ହେଇଛି?
ହଁ, କିଛିଟା ମନସ୍କାମନା ପୂର୍ଣ୍ଣ, ଯାହା କିଛି ଏଇ ବେଲପତ୍ର ଟିକେ ଦେଇଦେଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ। କିନ୍ତୁ
ଟିକେ ଆପଣଙ୍କର ସେ ମନ୍ତ୍ର ଟିକେ ଉଚ୍ଚାରଣ କରିପାରିବେ କି? ଆପଣଙ୍କର ବାବାଙ୍କ ପଠେଇ ଯୋଉ ଉଚ୍ଚାରଣ କରୁଛନ୍ତି।
ବ୍ରାଘମ୍ବର ଚର୍ମ ଧାରଣ କନ୍ଦର୍ପ ଭସ୍ମକାରୀ କୁଳେଣ ହୈମବନ୍ତୀ ହେ ତାଣ୍ଡବକାରୀ ଖୈରୀ କୁଳାନ୍ତକ ନମ ନମଃ ପଶୁପତି ନମସ୍ତୁତେ ବାକ୍ୟ ଦେବୀ ହସ୍ତେ ବୀଣା ଶୋଭିତ ବିଷ୍ଣୁପ୍ରିୟା ବୁଦ୍ଧିଦାତ୍ରୀ ବନ୍ଦେ ମାତ ଶାରଦା। ଓ ନମ ଶିବାୟ, ଓ ନମ ଶିବାୟ।
ଦିନରେ ଉପବାସ ରହି ଖାଦ୍ୟ ନ ଖାଇ ଏକମାତ୍ର ପଣା ସାରିଥାନ୍ତି ଦଣ୍ଡୁଆମାନେ। ଏହା କଠିନ ଉପବାସ ଓ ନିଷ୍ଠାଧାର ଓ ନିଷ୍ଠା ହୋଇଥିବାରୁ ନିଜକୁ ଜଗି ରଖିଥାନ୍ତି ଦଣ୍ଡୁଆ ମାନସିକଧାରୀ ଭକ୍ତମାନେ। ଯେଉଁ ଗ୍ରାମର ମାନସିକଧାରୀ ଭକ୍ତ ଯେଉଁଭଳି ମନାସିଥିବେ, କିଏ 100 ମୁଠା ଦଣ୍ଡ ତ କିଏ 156 ମୁଠା ଦଣ୍ଡ, ସେହିଭଳି ଠାକୁରଙ୍କୁ ପ୍ରସ୍ତୁତି କରିଥାନ୍ତି କାଦୁଆ ଗ୍ରାମବାସୀ ଏବଂ ସେହି ନିର୍ଦ୍ଦିଷ୍ଟ ଗାଁକୁ ଯାଇଥାନ୍ତି ମା ଦଣ୍ଡ ପାଇଁ। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ସେହି ଗାଁରେ। କାଦୁଆ ଗ୍ରାମବାସୀଙ୍କ ଭାଇଚାରା ଏବଂ ଏକତା ରହିଥିବା ଯୋଗୁଁ ବହୁ ପୌରାଣିକ ସାଂସ୍କୃତିକ ଅନୁଷ୍ଠାନକୁ ବଞ୍ଚାଇ ରଖିଛନ୍ତି। ବାବା ଗତିଶ୍ୱର ଦେବଙ୍କ ପୂଜକମାନେ ମଧୁସୂଦନ ମହାପାତ୍ର, ବାସୁଦେବ ମହାପାତ୍ର, ଅଲେଖ ମହାପାତ୍ର, ବୁଦ୍ଧି ମହାପାତ୍ରଙ୍କ ନିଷ୍ଠା ଭକ୍ତଙ୍କ ପାଇଁ ପୂଜାର୍ଚ୍ଚନା ଓ ମନ୍ତ୍ରପାଠରେ ଶିବ ମନ୍ଦିର କମ୍ପି ଉଠିଥାଏ।
ଏହି ଅଭିନବ ଆଉ ଦୁର୍ଲଭ ଦୃଶ୍ୟ କେବଳ ଦେଖିବାର ନୁହେଁ, ଏହା ଅନୁଭବ। ଶ୍ରୀ ଶ୍ରୀ ଗତେଶ୍ୱର ଦେବାଳୟ। ଚିତ୍ରିତ ଚୈତ୍ରର ଚିତ୍ତଚୋରା ପରିବେଶ। ଋତୁରାଜ ବସନ୍ତର ପ୍ରାନ୍ତ ମାସରେ ନବପଲ୍ଲବିତ ବୃକ୍ଷରାଜିର ସବୁଜିମା ଆଉ କୋଇଲିର କୁହୁତାବ। ଏହି ସମୟରେ ଅନୁଷ୍ଠିତ ହୁଏ ଓଡ଼ିଶାର ଅନନ୍ୟ ପର୍ବ ଦଣ୍ଡ ପର୍ବ। ଦେବାଧିଦେବ ମହାଦେବ ଓ ଜଗଜ୍ଜନନୀ ମା ପାର୍ବତୀ ଦେଉଳ ଛାଡ଼ି ଆସନ୍ତି ଭକ୍ତଙ୍କ ଦୁଆରକୁ। ଦଣ୍ଡ ଭକ୍ତ ବା ଦଣ୍ଡ ଭକ୍ତଧାରୀଙ୍କ ଶୁଦ୍ଧପୂତ ଆଚରଣ ଓ ଉଚ୍ଚାରଣରେ ନଗର ଭ୍ରମଣ କରିଥାନ୍ତି ବିଶ୍ୱାସ ଓ ଭରସାର ଠାକୁର। ପଣା ସଂକ୍ରାନ୍ତିକୁ ଶେଷ ଦିନ ଭାବେ ହିସାବ କରି ହୋଇଥାଏ ପାଣିତଳର ନୀତି ନିର୍ଘଣ୍ଟ। ଏମିତି ଏକ ଦଣ୍ଡକୋଠି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବେଣାଗାଡ଼ିଆ ପଞ୍ଚାୟତର କାଦୁଆ ଗାଁରେ।
ଗାଁର ଅନତି ଦୂରରେ ଚ୍ୟୁତକାନନର ପରିବେଶରେ ରହିଛି ଶ୍ରୀ ଶ୍ରୀ ଗତୀଶ୍ୱର ମହାଦେବଙ୍କ ସୁଦୃଶ୍ୟ ମନ୍ଦିର। ଆଖପାଖ ଅଞ୍ଚଳର ପ୍ରାୟ 28 ଖଣ୍ଡ ମୌଜାର ମାନସିକଧାରୀ ସାମିଲ ହୋଇଥାନ୍ତି ଏହି ଦଣ୍ଡଯାତ୍ରାରେ। ପ୍ରଭୁ ଦୁଃଖ ହରଣ କରନ୍ତି, ରିଷ୍ଟ ଖଣ୍ଡନ କରନ୍ତି, ପାପ ମୋଚନ କରନ୍ତି ଆଉ ସିଦ୍ଧି ପ୍ରଦାନ କରନ୍ତି। ଏହି ଦଣ୍ଡଯାତ୍ରାର ଏକ ବିରଳ ଯାତ୍ରା 156 ଦଣ୍ଡର ଆୟୋଜନ। ଭକ୍ତ ଦୁଆରେ ବିଜେ କରନ୍ତି ଦେବାଧିଦେବ ମହାଦେବ ଓ ଜଗଜ୍ଜନନୀ ମା ପାର୍ବତୀ। ଦଣ୍ଡୁଆମାନେ ଏଥିପାଇଁ ମାନସିକ ଓ ଶାରୀରିକ ଭାବେ ପ୍ରସ୍ତୁତ ହେବା ସହିତ ଗ୍ରାମବାସୀଙ୍କର ଥାଏ ଅକୁଣ୍ଠ ସହଯୋଗ। ଅପରାହ୍ନରେ ନିକଟସ୍ଥ ପୁଷ୍କରିଣୀରେ ସ୍ନାନ କରିଥାନ୍ତି ସମସ୍ତ ଦଣ୍ଡୁଆ, ଆଉ ପରେ ପରେ ଯଥୋଚିତ ପୂଜାବିଧି କରିଥାନ୍ତି ମହାପାତ୍ର ପୂଜକ।